ଜୁଲାଇ 1ରେ ଖୋଲିବ ଇଞ୍ଜିନିୟରିଂ କଲେଜ। ଦେଶର ସମସ୍ତ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଖୋଲିବା ନେଇ All India Council for Technical Education AICTE ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷାବର୍ଷକୁ ନେଇ ଏଆଇସିଟିଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ଶେଷ ସେମିଷ୍ଟର କରିବାକୁ ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଟର୍ମିନାଲ ଓ ଇଣ୍ଟରମିଡିଏଟ୍ ପରୀକ୍ଷାକୁ ଜୁଲାଇ 1ରୁ 31 ମଧ୍ୟରେ କରାଯିବ। ତେବେ ଅନ୍ୟ ବର୍ଷର ପରୀକ୍ଷା ବାକି ଥିଲେ ସେହି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମାର୍କକୁ ଧ୍ୟାନରେ ରଖି ପ୍ରମୋସନ ଦିଆଯିବ ବୋଲି ଏଆଇସିଟିଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିସହିତ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ ଇନଷ୍ଟିଟ୍ୟୁସନ ଗୁଡ଼ିକରେ ନୂଆ ନାମ ଲେଖାଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ 1 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ମୁକ୍ତ ଏବଂ ପତ୍ର ମାଧ୍ୟମ ଶିକ୍ଷାର୍ଥୀମାନେ ଅଗଷ୍ଟ 15 ତାରିଖ ଠାରୁ ନାମ ଲେଖାଇ ପାରିବେ। ଯଦି ଜୁଲାଇ ପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ନ ହୁଏ, ନୂଆ ସେମିଷ୍ଟର ନିମନ୍ତେ ଅନଲାଇନ କ୍ଲାସ ବ୍ୟବସ୍ଥା କରାଯିବ। ଏହାଛଡ଼ା ଚଳିତ ବର୍ଷ ଅର୍ଥାତ୍ 2020-21 ଶିକ୍ଷାବର୍ଷ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଫି ବୃଦ୍ଧି ନ କରିବାକୁ ମଧ୍ୟ ଏଆଇସିଟିଇ କହିଛି। ଯାଜପୁରରୁ ପୁଣି 5 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ 154ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି 5 ଜଣ କରୋନା ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 154ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 3 ଜଣ ପୁରୁଷ ଅଛନ୍ତି। ଏହି 5 ଜଣଙ୍କ ମଧ୍ୟରୁ ଯେଉଁ 3 ଜଣ ପୁରୁଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ବୟସ ଯଥାକ୍ରମେ 28, 56 ଓ 63 ବର୍ଷ ହୋଇଥିବା ବେଳେ ଦୁଇ ମହିଳା ଆକ୍ରାନ୍ତଙ୍କ ବୟସ 24 ବର୍ଷ ଓ 60 ବର୍ଷ ବୋଲି ରାଜ୍ୟ ସୂଚନା ଦେଇଛି। ଏହି 5 ଜଣ ଯାକ ଆକ୍ରାନ୍ତ କୋଲକାତା ଫେରନ୍ତା ହୋଇଥିବା ବେଳେ ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନଥିଲା। ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। 2 ସପ୍ତାହ ବଢ଼ିଲା ଲକଡାଉନ ଅବଧି। ଦେଶରେ କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦେଖି ଶୁକ୍ରବାର କେନ୍ଦ୍ର ସରକାର ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଦେଶରେ ମେ 17 ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଦେଶରେ ଜାରି କରାଯାଇଥିବା ଲକଡାଉନ 2.0ର ଅବଧି ମାର୍ଚ୍ଚ 3ରେ ଶେଷ ହୋଇଥିବା ବେଳେ ଏହା ପୂର୍ବରୁ ମୋଦି ସରକାର ଦେଶବ୍ୟାପୀ ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଲକଡାଉନ 3ର ଅବଧି ମେ 17 ପର୍ଯ୍ୟନ୍ତ ରହିବ। ଏହି ସମୟରେ କେଉଁ ନିୟମ ପାଳନ କରାଯିବ ସେ ସମ୍ପର୍କରେ ମଧ୍ୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଲକଡାଉନ 3 ଚାଲିବନି ଟ୍ରେନ୍, ବିମାନ, ଖୋଲିବନି ମଲ୍, ସିନେମା ହଲ୍। ଲକଡାଉନ ପରେ ବି ବିଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଶୁକ୍ରବାର କେନ୍ଦ୍ର ସରକାର ପୁଣି ଥରେ ଲକଡାଉନ 3 ଜାରି କରିଛନ୍ତି। ପୁଣି 2 ସପ୍ତାହ ପାଇଁ ବଢ଼ିଛି ଏହି ଲକଡାଉନ ଅବଧି। ଏହି ସମୟ ମଧ୍ୟରେ ପୂର୍ବପରି ବସ୍, ଟ୍ରେନ୍, ମେଟ୍ରୋ ଓ ବିମାନ ସେବା ବନ୍ଦ ରହିବ। ଏହା ସହ shopping mall, cinema hall, salon, spa ମଧ୍ୟ ଖୋଲାଯାଇପାରିବ ନାହିଁ। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ ଓ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଏବେ ଲକଡାଉନ 3ରେ green zone, orange zone, red zone ଅନୁଯାୟୀ ଗାଇଡଲାଇନ ଜାରି କରାଯାଇଛି। ଗ୍ରୀନ୍ ଜୋନ୍ରେ ବସ୍ ଚାଲିବାକୁ ଅନୁମତି ମିଳିଛି। ଗୋଟିଏ ବସ୍ରେ 50% ଯାତ୍ରୀ ଯାଇପାରୁଥିବେ। ଏଠାରେ ମଦ ଦୋକାନ, ପାନ ଦୋକାନ ଖୋଲିପାରିବ। ଅରେଞ୍ଜ ଜୋନ୍ରେ କିଛି ମାତ୍ରାରେ ନିୟମ କୋହଳ କରାଯିବ। ଏହି ଜୋନ୍ରେ ଟ୍ୟାକ୍ସି ଓ କ୍ୟାବ୍ରେ ଡ୍ରାଇଭର ସହ ଜଣେ ଯାତ୍ରୀ ଯାଇପାରିବେ। ଚାରିଚକିଆ ଯାନରେ ଡ୍ରାଇଭରକୁ ମିଶାଇ 3 ଜଣ ଓ ଦୁଇ ଚକିଆରେ 2 ଜଣ ଯାତ୍ରା କରିପାରିବେ। କିନ୍ତୁ ରେଡ୍ ଜୋନ୍ରେ ଆଗ ଭଳି କଟକଣା ଲାଗୁ କରାଯିବ। ରେଡ୍ ଜୋନ୍ରେ ସମସ୍ତ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକୁ ଅନୁମତି ପ୍ରଦାନ କରାଯାଇଛି। ଏହା ସହ ସମସ୍ତ ପ୍ରକାର ସ୍ୱାସ୍ଥ୍ୟସେବାକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ଏହି ଜୋନ୍ରେ ଥିବା ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ, IT, call centre ଆଦି ଚାଲିପାରିବ। ଏଠାରେ ଘରୋଇ ସଂସ୍ଥାରେ ମାତ୍ର 33% କର୍ମଚାରୀ କାମ କରିପାରିବେ। ଏଠାରେ ବାଇକ୍ରେ କେବଳ ଜଣେ ଯାତ୍ରା କରିପାରିବେ।
ଗୋଟିଏ ସିଫ୍ଟ ଖୋଲିବ ବିମାନ ବନ୍ଦରରେ। ଲକଡାଉନ ଉଠିବା ପରେ ବିମାନ ବନ୍ଦର ଦିନକୁ ଗୋଟିଏ ସିଫ୍ଟ ଯାତ୍ରୀଙ୍କୁ ସେବା ଯୋଗାଇବ। ପୂର୍ବ ଭଳି ଏକା ସଙ୍ଗେ ତିନି ଚାରିଟି ବିମାନ ଆସିବନି କି ଯିବନି। ଗୋଟିଏ ପରେ ଗୋଟିଏ ବିମାନ ଉଡ଼ାଣ ଭରିବେ ଏବଂ ଅବତରଣ କରିବେ। ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାତ୍ରୀମାନେ ଯିବାଆସିବା କରିପାରିବେ। ଗୁରୁବାର ସକାଳେ ସମସ୍ତ ଷ୍ଟେକ୍ ହୋଲ୍ଡର ଓ ଏୟାରଲାଇନ୍ ସହ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ବିମାନ ଚଳାଚଳ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ହେଡକ୍ୱାର୍ଟର ଦ୍ୱାରା ପ୍ରସ୍ତୁତ ଗାଇଡଲାଇନକୁ ଅନୁକରଣ କରାଯିବ। ସରକାରଙ୍କ ଅନୁମତି ପରେ ବିମାନ ଚଳାଚଳ ଆରମ୍ଭ ହେବ ଏବଂ ବିମାନ ବନ୍ଦରରେ ସାମାଜିକ ଦୂରତ୍ୱକୁ ପ୍ରାଥମିକତା ଦିଆଯିବ। ବିଭିନ୍ନ ସ୍ଥାନରେ ଧାଡ଼ିରେ ଛିଡ଼ା ହେବା ପାଇଁ ମାର୍କିଂ କରାଯିବ। ଯାତ୍ରୀମାନେ ଯେପରି ପରସ୍ପରଠାରୁ 1ରୁ 1.5 ମିଟର ଦୂରତା ରକ୍ଷା କରିବେ, ସେଥିପାଇଁ ସିଟ୍ଗୁଡ଼ିକ ରିଆରେଞ୍ଜ କରାଯିବ। ବିମାନ ବନ୍ଦର ପରିସରକୁ ଲଗାତାର ସାନିଟାଇଜ କରାଯିବା ସହ ସଫାସୁତୁରା ରଖାଯିବ। ଯାତ୍ରୀଙ୍କ ଲଗେଜଗୁଡ଼ିକ ମଧ୍ୟ ସାନିଟାଇଜ କରାଯିବ। ହାତ ଧୋଇବା ପାଇଁ ଏୟାରପୋର୍ଟରେ ପର୍ଯ୍ୟାପ୍ତ ୱାଶବେସିନ୍ ରଖାଯିବ ବୋଲି ରାଓ ସୂଚନା ଦେଇଛନ୍ତି। ସେହିଭଳି ଅଧିକ ଗହଳି ନ କରିବାକୁ ଘଣ୍ଟାକୁ ଦୁଇଟି ବିମାନ ଆସିପାରିବ ଓ ଯାଇପାରିବ। ଭୁବନେଶ୍ୱର ବିମାନ ବନ୍ଦରରେ ପୂର୍ବରୁ ଦିନକୁ 10ରୁ 12 ହଜାର ଯାତ୍ରୀ ଯାତାୟାତ କରୁଥିବା ବେଳେ 24 ଘଣ୍ଟା ବିମାନ ଚଳାଚଳ କରୁଥିଲା। ହେଲେ ଏବେ ଯାତ୍ରୀଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ବିମାନ ଯେପରି ଯାତାୟାତ କରିବ, ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିକାଲ ଉପକରଣର ପରିବହନ ପାଇଁ କାର୍ଗୋ ବିମାନ ଚଳାଚଳ କରୁଥିବା ସୂଚନା ଦିଆଯାଇଛି। ରାଜ୍ୟରେ ପ୍ରବେଶ ପୂର୍ବରୁ ହାତରେ ବାଜିବ ଷ୍ଟାମ୍ପ। ଯେଉଁମାନେ ବାହାର ରାଜ୍ୟ ତଥା ଦେଶରୁ ଫେରିବେ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ୱେବସାଇଟ୍ ଜରିଆରେ ଲୋକେ ରେଜିଷ୍ଟ୍ରେସନ କରୁଛନ୍ତି। ଆସୁଥିବା ଲୋକେ ରାସ୍ତାରେ ବା ଟ୍ରେନରେ ଆସିପାରନ୍ତି। ରାସ୍ତାରେ ଆସୁଥିଲେ ସେଠାରୁ ଜିଲ୍ଲା ଅଧିକାରୀଙ୍କ ପାସ୍ ନେବାକୁ ପଡ଼ିବ। ଏନେଇ ଭାରତର ସବୁ ଜିଲ୍ଲା ଅଧିକାରୀଙ୍କୁ ତତ୍ପରତା ଦେଖାଇବାକୁ କୁହାଯାଇଛି। ସେହି ପାସ୍ ଧରି ଆସୁଥିବା ଲୋକ ଓଡ଼ିଶାକୁ ମଧ୍ୟ ଆସିପାରିବେ। 11ଟି ଚେକ୍ ପଏଣ୍ଟରେ ରାସ୍ତା ଦ୍ୱାରା ଲୋକ ଓଡ଼ିଶାକୁ ଆସିପାରିବେ। ସବୁ ଚେକ୍ ପଏଣ୍ଟରେ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେଠାରେ ଡେଟା ଚେକ୍ ହେବ। ରେଜିଷ୍ଟ୍ରେସନ କରିନଥିଲେ ସେଠାରେ କରିପାରିବେ। ଭିଡ଼ ଦୃଷ୍ଟିରୁ ଆସିବା ପୂର୍ବରୁ ଉକ୍ତ ସ୍ଥାନରେ ରେଜିଷ୍ଟ୍ରେସନ କରିଦେବା ଜରୁରୀ। ସେଠାରେ ପ୍ରତି ଯାତ୍ରୀଙ୍କର ଡାହାଣ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲାଗିବ। ଗାଡ଼ିର ୱିଣ୍ଡସିଲ୍ଡରେ ତଥ୍ୟ ସମ୍ବଳିତ ଷ୍ଟିକର ମଧ୍ୟ ଲାଗିବ, ଯାହାକି ପାସ୍ ଭଳି କାମ କରିବ। ଜିଲ୍ଲା ପ୍ରଶାସନମାନେ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ନେଇଯିବେ ବୋଲି ଶୁକ୍ରବାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ସ୍ୱଦେଶକୁ ଫେରିବା ପାଇଁ 32,000 ଭାରତୀୟ ୟୁଏଇରେ କଲେ ରେଜିଷ୍ଟ୍ରେସନ। କରୋନା ଭାଇରସ ମହାସଙ୍କଟ କେବଳ ଭାରତ ନୁହେଁ, ବରଂ ବିଶ୍ୱର ବିଭିନ୍ନ ଦେଶରେ ଦେଖିବାକୁ ମିଳିଛି। ଅନ୍ୟ ଦେଶକୁ ରୋଜଗାର ବା ଅନ୍ୟ କାର୍ଯ୍ୟ ପାଇଁ ଯାଇଥିବା ଲୋକମାନେ ଏହି ସଙ୍କଟ ଯୋଗୁଁ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ଇତିମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଭାରତକୁ ଆସିବା ପାଇଁ ପ୍ରାୟ 32,000 ଲୋକ ଭାରତୀୟ ଦୂତାବାସରେ ରେଜିଷ୍ଟ୍ରେସନ କରାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ରାତିରେ ଆବୁଧାବିରେ ଥିବା ଭାରତୀୟ ଦୂତାବାସ ଲୋକଙ୍କୁ ଭାରତ ଫେରିବା ପାଇଁ ରେଜିଷ୍ଟ୍ରେସନ କରାଇବାକୁ କହିଥିଲେ। ଏହାପରେ ତୁରନ୍ତ 1000ରୁ ଉର୍ଦ୍ଧ୍ୱ ଲୋକ ଏକା ସାଙ୍ଗରେ ୱେବସାଇଟ୍ରେ ଲଗ୍ଇନ୍ କରିଥିଲେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସାଇଟ୍ଟି କ୍ରାସ୍ ହୋଇଯାଇଥିଲା। ଅପରପକ୍ଷେ କେବେ ଭାରତୀୟଙ୍କୁ ସ୍ୱଦେଶ ଅଣାଯିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କମିଲା ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ। ନନ୍ ସବସିଡି ରୋଷେଇ ଗ୍ୟାସର ଦାମ ଏବେ କମ୍ ହୋଇଛି। ଦେଶର ଅଏଲ୍ ମାର୍କେଟିଂ କମ୍ପାନୀ ଏଚପିସିଏଲ୍, ବିପିସିଏଲ୍ ଓ ଆଇଓସି ଦ୍ୱାରା ଶୁକ୍ରବାର ଏହି ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀରେ ନନ୍ ସବସିଡି ରୋଷେଇ ଗ୍ୟାସ୍ 14.2 କିଲୋଗ୍ରାମ ସିଲିଣ୍ଡର 162 ଟଙ୍କା 50 ପଇସା କମ୍ କରାଯାଇଛି। ଏହାପରେ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡରର ଦାମ 581 ଟଙ୍କା 50 ପଇସା ହୋଇଯାଇଛି। ସେହିପରି କୋଲକାତାରେ ଏହି ସିଲିଣ୍ଡର ଦାମ 190 ଟଙ୍କା, ମୁମ୍ବାଇରେ 135 ଟଙ୍କା 50 ପଇସା ଓ ଚେନ୍ନାଇରେ 192 ଟଙ୍କା କମ୍ କରାଯାଇଛି। ସାତଟି ସ୍ୱତନ୍ତ୍ର ଟ୍ରେନ୍, 6000ରୁ ଅଧିକ ଶ୍ରମିକଙ୍କ ଘର ବାହୁଡ଼ା। ଭାରତରେ କରୋନା ସଂକ୍ରମଣ ନେଇ ଆତଙ୍କ ଦେଖାଦେଇଛି। ଏପରିସ୍ଥଳେ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ଲାଗି ଯୋଜନା କରାଯାଇଛି।
9ଟି ରାଜ୍ୟର 11ଟି ସହରରେ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଉଛି। ଏସବୁ ଟ୍ରେନ୍ରେ 6926 ଶ୍ରମିକ ଘରକୁ ବାହୁଡ଼ିବେ। ରାଜସ୍ଥାନର ଜୟପୁରରୁ ବିହାରର ପାଟନାକୁ ଚଳାଚଳ କରିଥିବା ସ୍ୱତନ୍ତ୍ର ଟ୍ରେନ୍ରେ 1200 ଶ୍ରମିକ ଫେରିବେ। ମହାରାଷ୍ଟ୍ରର ନାସିକରୁ ଉତ୍ତରପ୍ରଦେଶର ଲକ୍ଷ୍ନୌକୁ 839, ମହାରାଷ୍ଟ୍ରର ନାସିକରୁ ମଧ୍ୟପ୍ରଦେଶର ଭୋପାଳକୁ 347, ତେଲେଙ୍ଗାନାର ଲିଙ୍ଗମପଲ୍ଲୀରୁ ଝାଡ଼ଖଣ୍ଡର ହଟିଆକୁ 1140 ଶ୍ରମିକ ଫେରିବେ। ଏହିପରି କେରଳର ଏର୍ଣ୍ଣାକୁଲମରୁ ଓଡ଼ିଶାର ଭୁବନେଶ୍ୱରକୁ 1200, କେରଳର ତିରୁବନନ୍ତପୁରମରୁ ଝାଡ଼ଖଣ୍ଡର ହଟିଆକୁ 1200 ଶ୍ରମିକ ଫେରିବେ। ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଏବେ ଟ୍ରେନ୍ରେ ଫେରିବେ ପ୍ରବାସୀ ଶ୍ରମିକ, ଶିକ୍ଷାର୍ଥୀ। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଦେଶରେ ଲକଡାଉନ ଜାରି ରହିଛି। ଏହାରି ଭିତରେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ଓ ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଏବେ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। କେନ୍ଦ୍ର ସରକାର ଶୁକ୍ରବାର ଏନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ରେଳ ମନ୍ତ୍ରାଳୟ ତାର ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଦେବା ସହ ସମ୍ବନ୍ଧିତ ରାଜ୍ୟଗୁଡ଼ିକ ସହ କଥାବାର୍ତ୍ତା ହେବ। ଏଥିପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯିବା ସହ ସେ ହିଁ ପ୍ରବାସୀଙ୍କ ଯିବାଆସିବାକୁ ନେଇ ରାଜ୍ୟ ସରକାରଙ୍କ ସହ କଥା ହେବେ। ଶୁକ୍ରବାରଠାରୁ ଏହି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। କୋଭିଡ ଯୋଦ୍ଧାଙ୍କ ପିଲାଙ୍କ ଲାଗି ସିଭି ରମଣର ସ୍କଲାରସିପ୍। କୋଭିଡ-19 ଯୋଦ୍ଧାଙ୍କ ପିଲାଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ 5 କୋଟି ଟଙ୍କା ମୂଲ୍ୟର ମେଧାବୃତ୍ତି ଘୋଷଣା କରାଯାଇଛି। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ବିଭାଗ ଏବଂ ଶିକ୍ଷାନୁଷ୍ଠାନରେ କୋଭିଡ-19 ଯୋଦ୍ଧାଙ୍କ ପିଲାଙ୍କ ଲାଗି ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଜେଇଇ ରାଙ୍କ ଏବଂ ଅନ୍ୟାନ୍ୟ ଶିକ୍ଷାଗତ ଯୋଗ୍ୟତାର ମୂଲ୍ୟାଙ୍କନ ଆଧାରରେ ଛାତ୍ରୀଛାତ୍ରଙ୍କୁ ନାମଲେଖାର ସୁଯୋଗ ଦିଆଯିବ। ଜରୁରୀକାଳୀନ ସ୍ଥିତିରେ ବିଶ୍ୱବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀଛାତ୍ର ଏଭଳି ଏକ ମହାଚିନ୍ତାଧାରାକୁ ବାସ୍ତବ ରୂପରେ ପରିଣତ କରିବାକୁ ଆଗେଇ ଆସିଥିବାରୁ ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ଧନ୍ୟବାଦ ପ୍ରଦାନ କରିଛନ୍ତି।